ମୋର ସମସ୍ତ ଓଡ଼ିଶାବାସୀଙ୍କୁ ରାଧେ ରାଧେ। ବହୁତ ମାତ୍ରାରେ ପ୍ରିପେୟାର ଅଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଆମର ବ୍ୟାକବୋନ୍ ହଉଛନ୍ତି ଆମର ଡିରେକ୍ଟର ସାର୍, ମାନେ ସବୁଠୁ ବଡ ବ୍ୟାକବୋନ୍। ଆମକୁ ଏତେ ଫ୍ରେଣ୍ଡଲି, ଏତେ ଭଲ ଭାବରେ ବଢିଆ ସେ ଶିଖଉଛନ୍ତି ଆଉ ଏତେ ଫ୍ରେଣ୍ଡଲି ଡିରେକ୍ଟର। ତ ମାନେ ମୁଁ ତ ଯେତେବେଳେ ଫାଷ୍ଟ ଆସିଲି, ମୁଁ ମାନେ ମୋର ଯାତ୍ରା ଇଣ୍ଡଷ୍ଟ୍ରି ଏଇଟା ପ୍ରଥମ ଫାର୍ଷ୍ଟ ଟାଇମ୍ ସିରିଏଲ ଇଣ୍ଡଷ୍ଟ୍ରିକୁ ଯାତ୍ରାକୁ ଆସିବା, ସେଇଟା ଗୋଟେ ମୋ ପାଇଁ ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା କି ମୁଁ ଆସିବାକୁ ମାନେ ବହୁତ ଥର ଆଗରୁ ଟ୍ରାଏ କରିଛି ଆସିବା ପାଇଁ। ବହୁତ ଲୋକ କହିଛନ୍ତି ଟ୍ରାଏ, ମାନେ ମୋ ଆଡୁ ମୋର ଇଚ୍ଛା ନଥିଲା କେବେ ଆସିବା ପାଇଁ, କାହିଁକିନା ମୁଁ ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ତ ମୋ ସିରିଏଲ ସହିତ ମୋର ପାଠ ପଢା ଠିକ ଠାକ ଚାଲିଥିଲା, ବଟ୍ କେବେ ଏକ୍ସପେକ୍ଟ କରିନଥିଲି ମୁଁ ଆସିକି ଯାତ୍ରାରେ ପାଦ ଦେବି। ଆଉ ପ୍ରଥମ ଥର ମୋର ଯାତ୍ରା ଫାଷ୍ଟ ଯେତେବେଳେ ମୁଁ ଏଣ୍ଟ୍ରି କଲି, ଭାବିଲି ବହୁତ ନର୍ଭସ ଲାଗିଲା। ଭାବିଲି ଯାତ୍ରା ବିଷୟରେ ଯେତିକି ଶୁଣିଥିଲି, ସିନିୟର ମାନେ ବହୁତ ରାଗି, ବହୁତ ଆଗ୍ରେସିଭ ହେଇଥିବେ, ଡିରେକ୍ଟର ମାନେ ବହୁତ ଆଗ୍ରେସିଭ ହେଇଥିବେ, ବଟ୍ it's two difficult, ପୁରା ଟୋଟାଲି ଏଠି ଡିଫିକଲ୍ଟ କି ଡିରେକ୍ଟର ମାନେ ଡିରେକ୍ଟର ସାର୍ ମାନେ ଏତେ ଫ୍ରେଣ୍ଡଲି, ବଢିଆ ସେ ଶିଖଉଛନ୍ତି ଆଉ ଆର୍ଟିଷ୍ଟ ମାନେ ଏତେ କୋଅପରେଟିଭ, ଆପଣ ମାନଙ୍କୁ କଣ କହିବି, ମତେ ବହୁତ ବଢିଆ ଲାଗୁଛି। ଆଉ ରହିଲା ସାର୍ ଯୋଉଟା କହିଲେ ଆମର କି ଆମେ ମାନେ କେତେ ପ୍ରିପେୟାର କରିଛୁ କି ଆମର ଓଡିଶାରେ ବହୁତ ସାରା ପାର୍ଟି ଏବେ ବାହାରିଲାଣି, ନୂଆ ପାର୍ଟି ବି ବାହାରିଛି, ତ ଆମେ ମାନେ କେତେ ପ୍ରିପେୟାର ଅଛୁ ତାଙ୍କୁ ଟକ୍କର ଦେବା ପାଇଁ। ମୁଁ କହିବି ଆମେ ମାନେ ଫୁଲି ପ୍ରିପେୟାର ଅଛୁ ଆଉ ଫୁଲି ଏନର୍ଜେଟିକ ଅଛୁ, ପୁରା ଭଲସେ ପ୍ରିପେୟାର ହେଇକି ଅଛୁ ସମସ୍ତଙ୍କୁ ଟକ୍କର ଦେବା ପାଇଁ। ତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ରାଧାରାଣୀଙ୍କ ଆଶୀର୍ବାଦରୁ ଆମେ ମାନେ ପୁରା ଏନର୍ଜେଟିକ ହେଇକି ଅଛୁ, ଭଲସେ ଟକ୍କର ଦବୁ। ଆଉ ଆମେ ମାନଙ୍କର ଯେତିକି ଆମ ନିଜ ଉପରେ କନଫିଡେନ୍ସ ଅଛି, ଗୋଟେ କଳାକାରରେ ସବୁଠୁ ମେନ୍ ପଏଣ୍ଟ ହଉଛି ତାର ନିଜ ଉପରେ କନଫିଡେନ୍ସ ଥିବା ଦରକାର। ତ ଆମର ଫୁଲ କନଫିଡେନ୍ସ ଆମ ଉପରେ ଅଛି। ଆମ ଡିରେକ୍ଟର ଆମକୁ ଯେମିତି ଶିଖେଇଛନ୍ତି, ଆମେ ତାଠୁ ଆହୁରି ବେଷ୍ଟ ଦବୁ। ଆମ ସାରଙ୍କର ନାଁ କେବେ ବି ତଳେ ପକେଇବା ପାଇଁ ଦବୁନି, ଫାର୍ଷ୍ଟ କଥା। ଆଉ ସବୁଠୁ ବେଶୀ ଖୁସି ଲାଗୁଛି, ମୋର ଫାର୍ଷ୍ଟ ଟାଇମ ମତେ ଏତେ ଭଲ ଡିରେକ୍ଟର, ଏତେ ଭଲ ୟୁନିଟ ମିଳିଲା। I am so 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 happy. ତ ମୁଁ ଚାହିଁବି ଆପଣମାନେ ମତେ ସିରିଏଲ ଜଗତରେ ଯେମିତି ଭଲ ପାଇବା ଦେଇଥିଲେ, ଯାତ୍ରା ଜଗତରେ ସେମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଯେମିତି ସେଠି ପ୍ରିୟ ଉମା ଥିଲି, ପ୍ରିୟ ପ୍ରତିମା ଥିଲି, ତ ଏଠି ବି ସେମିତି ଆପଣମାନଙ୍କର ପ୍ରିୟ ସୋନାକ୍ଷୀ, ମାନେ ବହୁତ ସାରା କ୍ୟାରେକ୍ଟର ଅଛି, ନେଗେଟିଭ ବି ଅଛି, ପଜିଟିଭ ବି ଅଛି। ତ ଆପଣମାନେ ସେମିତି ରିଅଲରେ, ମାନେ ରିଅଲ ଷ୍ଟେଜରେ ଆକ୍ଚୁଆଲି ଗୋଟେ କ୍ୟାମେରା ସାମ୍ନାରେ ଆକ୍ଟିଂ କରିବା, 7-8 ବର୍ଷ ହେଲା କ୍ୟାମେରା ସାମ୍ନାରେ ଅଭିନୟ କରିବା, କ୍ୟାମେରା ପଛରେ ମାନେ ପୁରା ଲୋକଙ୍କ ସାମ୍ନାରେ ଆମର ଅନ୍ the stage ପୁରା ମାନେ ଲାଇଭ ଆକ୍ଟିଂ କରିବା, it's two difficult. But ମତେ ଏତେ ଭଲ ୟୁନିଟ୍, ଏତେ ଭଲ ଡିରେକ୍ଟର, ଏତେ ଭଲ ମ୍ୟାନେଜର ମିଳିଛନ୍ତି, ଏତେ ଭଲ ଓନର ମିଳିଛନ୍ତି, ମୁଁ ବହୁତ ହି ହାପି ଅଛି। ଆଉ ମୁଁ ମୋ ପାଖରେ ଯୋଉ ଡରଟା, ଆକ୍ଚୁଆଲି ନୂଆ ପିଲାଙ୍କର ଡରଟା ରହେ, ମୋ ପାଖରେ ସେ ଡର ବିଲକୁଲ ନାହିଁ। ମୁଁ ଫୁଲି ଏନର୍ଜି ହେଇକି ରହିଛି ପୁରା ଲଢିବା ପାଇଁ। ଚାଲନ୍ତୁ ଆଗକୁ ଯିବା। ଧନ୍ୟବାଦ ସମସ୍ତଙ୍କୁ। ଆମର ମୁଁ ସିମୋନା, ହୃଦୟ କାହାକୁ ଦିଏ ନା, ଆଉ ଭଲ ପାଇବା ମୋ ପାଇଁ ଗୋଟେ ବାହାନା, ସେଥିପାଇଁ ତ ମୋ ନାଁ ସିମୋନା।